ନମସ୍କାର, ଆମର ଏହି ଖାସ୍ ବିଶ୍ଳେଷଣକୁ ସ୍ୱାଗତ। ଆଜି ଆମେ ତଥାଗତ ବୁଦ୍ଧଙ୍କ ସମୟର ପାଟଳିପୁତ୍ର ନଗରୀର ଏକ ଅତ୍ୟନ୍ତ ରୋମାଞ୍ଚକର କାହାଣୀ ଉପରେ ଆଲୋଚନା କରିବା। ଏହା କେବଳ ଏକ ସାଧାରଣ ପୁରୁଣା କାହାଣୀ ନୁହେଁ, ବରଂ ଏଥିରେ ଲୁଚି ରହିଛି ବହୁତ ବଡ଼ ଜୀବନର ଶିକ୍ଷା ବା ଲାଇଫ୍ ଲେସନ୍ସ। ଜାଣିଛନ୍ତି, ଏହି ଘଟଣାଟି ଏତେ ଜୀବନ୍ତ ଯେ ଶୁଣିଲେ ଲାଗିବ ଯେମିତି ମନ ଭିତରେ କୌଣସି 3D animation video ବା 3D animation video ଚାଲିଛି। ଆମେ ମଣିଷମାନେ ପ୍ରାୟତଃ ଦୈନନ୍ଦିନ ଜୀବନରେ ସଫଳତା ପାଇଁ ସର୍ଟକଟ୍ ବା କିଛି ଚମତ୍କାରିତା ଖୋଜୁ, କିନ୍ତୁ ପ୍ରକୃତ ସିଦ୍ଧି କେଉଁଠି ଥାଏ? ଆସନ୍ତୁ ଏକାଠି ମିଶି ଏହି ରହସ୍ୟ ଉନ୍ମୋଚନ କରିବା।
ସବୁକିଛି ଆରମ୍ଭ ହେଲା ଗୋଟିଏ ପ୍ରଶ୍ନରୁ। ଏମିତି ଏକ ପ୍ରଶ୍ନ ଯାହା ସେହି ସମୟରେ ପୂରା ପାଟଲିପୁତ୍ର ନଗରୀରେ ହଇଚଇ ସୃଷ୍ଟି କରିଦେଇଥିଲା। ଟିକେ କଳ୍ପନା କରନ୍ତୁ ତ, ଏକ ବିଶାଳ ସହର, ଆଉ ହଠାତ୍ ଚାରିଆଡ଼େ ଖବର ଖେଳିଗଲା ଯେ ଗୋଟିଏ ଅମୂଲ୍ୟ ଜିନିଷକୁ ହାସଲ କରିବାର ଅଛି। କିନ୍ତୁ କଥାଟା ଏତେ ସହଜ ଆଦୌ ନଥିଲା। ସମସ୍ତଙ୍କ ତୁଣ୍ଡରେ କେବଳ ଗୋଟିଏ କଥା, ଏତେ ଉପରୁ ଏହି ଦାମୀ ପିଆଲାଟିକୁ ଆଖି ପିଛୁଳାକେ କିଏ ତଳକୁ ଆଣିପାରିବ? ଏ ରହସ୍ୟମୟ ଆହ୍ୱାନଟି ପ୍ରକୃତରେ କ'ଣ ଥିଲା? ଆସନ୍ତୁ ଆଗକୁ ବଢ଼ିବା।
ଠିକ୍ ଅଛି, ଆସନ୍ତୁ ସିଧା ଏହି ଘଟଣା ଭିତରକୁ ଯିବା। ଘଟଣାଟି ହେଉଛି, ପାଟଳିପୁତ୍ରର ଜଣେ ବହୁତ ଧନୀ ଏବଂ ପ୍ରଭାବଶାଳୀ ବ୍ୟକ୍ତି ଏକ ଅଜବ ଆହ୍ୱାନ ସୃଷ୍ଟି କଲେ। ସେ ଏକ ବହୁମୂଲ୍ୟ ରତ୍ନଖଚିତ ଚନ୍ଦନ କାଠର ପିଆଲାଟି ଆଣିଲେ ଆଉ ତାକୁ ନେଇ ଏକ ଅସମ୍ଭବ ଭାବରେ ଉଚ୍ଚ ସ୍ତମ୍ଭର ଏକଦମ ଉପରେ ଝୁଲାଇଦେଲେ। ଭାବନ୍ତୁ ଥରେ, ସେ ସ୍ତମ୍ଭର ଉଚ୍ଚତା କେତେ ଥିବ ଯେ ତଳୁ ଦେଖିଲେ ମୁଣ୍ଡ ଘୁରାଇଦେବ। ଏହି ଆକର୍ଷଣୀୟ ପିଆଲାଟିକୁ ପାଇବା ପାଇଁ ସେ କିଛି ସର୍ତ୍ତ ରଖିଲେ, ଆଉ ସେଇ ସର୍ତ୍ତଗୁଡ଼ିକ ଏମିତି ଥିଲା ଯେ ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ।
ତେବେ ସର୍ତ୍ତଗୁଡ଼ିକ କ'ଣ ଥିଲା? ଧନୀ ବ୍ୟକ୍ତି ଜଣକ ରୋଠଠୋକ କହିଦେଲେ ଯେ ପିଆଲା ଆଣିବାକୁ କେହି ବି ସିଢ଼ି ବ୍ୟବହାର କରିପାରିବା ନାହିଁ। କୌଣସି ଅଙ୍କୁଶ, ଦଉଡ଼ି କିମ୍ବା ଯନ୍ତ୍ରପାତିର ସାହାଯ୍ୟ ନିଆଯାଇପାରିବନି। ମାନେ ବାହ୍ୟ ଶାରୀରିକ ଉପକରଣ ସମ୍ପୂର୍ଣ୍ଣ ମନା। ପିଆଲାଟିକୁ କେବଳ ନିଜର ଆଧ୍ୟାତ୍ମିକ ଶକ୍ତି, ସାଧନା, ମନ୍ତ୍ରବଳ କିମ୍ବା ଚମତ୍କାରିତା ବଳରେ ହିଁ ତଳକୁ ଆଣିବାକୁ ହେବ। ଆଉ ପୁରସ୍କାର? ଯିଏ ଏହା କରିବ, ତାର ସବୁ ଇଚ୍ଛା ପୂରଣ କରାଯିବ। ସ୍ତମ୍ଭକୁ ଜଗିବା ପାଇଁ କଡ଼ା ପହରା ମଧ୍ୟ ଲଗାଗଲା। ବାସ୍ତବରେ ପୁରସ୍କାରଟି ଖୁବ୍ ଲୋଭନୀୟ ଥିଲା, କିନ୍ତୁ କାମଟି ଥିଲା ଏକଦମ ଅସମ୍ଭବ।
ତାପରେ ଭାବନ୍ତୁ କ'ଣ ହୋଇଥିବ। ଏହି ଖବର ପ୍ରସାରିତ ହେବା କ୍ଷଣି ଚାରିଆଡ଼ୁ ଲୋକ, ସାଧକ, ତପସ୍ୱୀ ସମସ୍ତେ ଆସି ରୁଣ୍ଡ ହେଲେ। ପ୍ରଥମେ ତ ପୂରା ମେଳା ଲାଗିଗଲା ଭଳି ଅବସ୍ଥା। କିନ୍ତୁ ଦ୍ୱିତୀୟରେ ଯେତେବେଳେ ସମସ୍ତେ ସେହି ଭୟଙ୍କର ଉଚ୍ଚ ସ୍ତମ୍ଭକୁ ଦେଖିଲେ, ସେମାନଙ୍କର ହୋସ୍ ଉଡ଼ିଗଲା। ବିନା ସିଢ଼ିରେ ଏହାକୁ ଆଣିବା କାଠିକର ପାଠ ଭାବି ଲୋକେ ଗୋଟିଏ ପରେ ଗୋଟିଏ ନିରାଶ ହୋଇ ଫେରିବାକୁ ଲାଗିଲେ। ଆଉ ଠିକ୍ ସେତିକି ବେଳେ ସେଠାରେ ଆସି ପହଞ୍ଚିଲେ କଶ୍ୟପ ନାମକ ଜଣେ ବୌଦ୍ଧ ଭିକ୍ଷୁ। ଏବେ ପୂରା ଭିଡ଼ର ନଜର କେବଳ କଶ୍ୟପଙ୍କ ଉପରେ। ସେ କ'ଣ କରିବେ?
ଆଉ ତାପରେ ଯାହା ଘଟିଲା, ସେଥିରେ ବିଜ୍ଞାନର ସବୁ ନିୟମ ଯେମିତି ଫେଲ୍ ମାରିଗଲା। କଶ୍ୟପ ଶାନ୍ତ ଭାବରେ ଠିଆ ହେଲେ ଏବଂ ସମସ୍ତଙ୍କ ଆଗରେ ନିଜର ଗୋଟିଏ ହାତ ଉପରକୁ ବଢ଼ାଇଲେ। ଆଉ ଆଶ୍ଚର୍ଯ୍ୟର କଥା ଦେଖନ୍ତୁ, ସେଇ ଦାମିକିଆ ପିଲାଟି ଆପେ ଆପେ ତଳକୁ ଖସି ଆସି ସିଧା ତାଙ୍କ ହାତରେ ରହିଗଲା। ବାପରେ, ଏହା କୌଣସି ଯାଦୁଠାରୁ କମ୍ ନଥିଲା। ଏକଦମ ପ୍ରକୃତ ଚମତ୍କାର। ସେଠାରେ ଉପସ୍ଥିତ ଲୋକମାନେ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ। ସମସ୍ତେ ସ୍ତବ୍ଧ। କିନ୍ତୁ କଶ୍ୟପ ବିନା କୌଣସି ଗର୍ବରେ ଚୁପଚାପ ସେହି ପିଆଲାଟିକୁ ଧରି ନିଜ ବୌଦ୍ଧ ବିହାର ଆଡ଼କୁ ଚାଲିଗଲେ।
ଏହି ଅଲୌକିକ ଦୃଶ୍ୟ ଦେଖିବା ପରେ କ'ଣ ଆଉ କେହି ଚୁପ୍ ରହନ୍ତେ? ଖବର ପୂରା ଜଙ୍ଗଲ ନିଆଁ ଭଳି ବ୍ୟାପିଗଲା। ଗୋଟିଏ କାନରୁ ଅନ୍ୟ କାନ ହୋଇ ଶେଷରେ କଥାଟି ଯାଇ ପହଞ୍ଚିଲା ସ୍ୱୟଂ ତଥାଗତ ବୁଦ୍ଧଙ୍କ ପାଖରେ। ଅନୁଗାମୀମାନେ ପୂରା ଉତ୍ସାହର ସହ ଦୌଡ଼ିଯାଇ ବୁଦ୍ଧଙ୍କୁ କହିଲେ, ଭଗବାନ, ନିଃସନ୍ଦେହରେ ଆପଣ ମହାନ, କାରଣ ଆପଣଙ୍କର ଅନୁଗାମୀ କଶ୍ୟପ ଏକ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଦେଇଛନ୍ତି। ସମସ୍ତେ ଭାବିଥିଲେ ଯେ କଶ୍ୟପଙ୍କର ଏହି ବିରାଟ ଯାଦୁକରୀ କାମ ପାଇଁ ବୁଦ୍ଧ ତାଙ୍କୁ ଖୁବ୍ ପ୍ରଶଂସା କରିବେ। କିନ୍ତୁ କାହାଣୀରେ ଏଇଠି ଆସିଲା ଏକ ବଡ଼ ଟ୍ୱିଷ୍ଟ।
ଏବେ ଏହି ଘଟଣାରେ ସବୁଠାରୁ କୌତୂହଳପୂର୍ଣ୍ଣ କଥା ହେଉଛି ଏକ ସମ୍ପୂର୍ଣ୍ଣ ବିପରୀତ ପରିସ୍ଥିତି। ଲୋକଙ୍କର ଆଶା ଥିଲା ବୁଦ୍ଧ ଗର୍ବିତ ହେବେ ଏବଂ ଖୁସି ମନାଇବେ, କିନ୍ତୁ ବାସ୍ତବତା ଥିଲା ସମ୍ପୂର୍ଣ୍ଣ ଉଲ୍ଟା। କଥାଟି ଶୁଣିବା ମାତ୍ରେ ତଥାଗତ ବୁଦ୍ଧ ଆଦୌ ଖୁସି ହେଲେ ନାହିଁ, ବରଂ ସେ କ୍ଷଣଟିଏ ବି ଡେରି ନକରି ନିଜ ଆସନରୁ ଉଠିପଡ଼ିଲେ। ସେ ସିଧା କଶ୍ୟପ ଥିବା ବୌଦ୍ଧ ବିହାରକୁ ଗଲେ, ସେହି ବହୁମୂଲ୍ୟ ପିଆଲାଟିକୁ ମାଗିଲେ, ଆଉ ତାପରେ ସମସ୍ତଙ୍କ ଆଗରେ ସେହି ପିଆଲାଟିକୁ ତଳେ କଚାଡ଼ି ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲେ। ହଁ, ଆପଣ ଠିକ୍ ଶୁଣିଲେ। ଏହା ଏମିତି ଏକ ମୁହୂର୍ତ୍ତ ଥିଲା ଯେ ସମସ୍ତଙ୍କର ପାଟି ବନ୍ଦ ହୋଇଗଲା। ବୁଦ୍ଧ ପ୍ରକୃତରେ ଏମିତି କାହିଁକି କଲେ?
ଏହାର କାରଣ ଥିଲା ଅତ୍ୟନ୍ତ ଗଭୀର। ଏହାପରେ ବୁଦ୍ଧ ନିଜ ଶିଷ୍ୟମାନଙ୍କୁ ଏକ ଅତ୍ୟନ୍ତ କଠୋର ଏବଂ ସ୍ପଷ୍ଟ ଚେତାବନୀ ଦେଲେ।
ସେ ସାବଧାନ କରାଇ କହିଲେ ଯେ ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ କେବେହେଲେ କୌଣସି ପ୍ରକାର ଚମତ୍କାରିତା ପ୍ରଦର୍ଶନ ବା ଅଭ୍ୟାସ କରାଯିବା ଉଚିତ ନୁହେଁ। ମନ୍ତ୍ର, ଯନ୍ତ୍ର କିମ୍ବା ତନ୍ତ୍ର ପ୍ରୟୋଗ କରି ସାଧାରଣ ଲୋକଙ୍କୁ ପ୍ରଲୋଭିତ କରିବା ବା ନିଜ ଆଡ଼କୁ ଆକର୍ଷିତ କରିବା ହେଉଛି ଏକ ପ୍ରକାରର ମିଥ୍ୟା ଦମ୍ଭ। ବୁଦ୍ଧ ପୂରା ରୋକଠୋକ୍ ଶୁଣାଇଦେଲେ ଯେ ଯେଉଁମାନେ ଏମିତି ଦେଖାଣିଆ କାମ କରି ସାଧାରଣ ଲୋକଙ୍କୁ ଭ୍ରମିତ କରନ୍ତି, ସେମାନଙ୍କ ପାଇଁ ପବିତ୍ର ବୌଦ୍ଧ ସଂଘରେ ଟିକିଏ ବି ସ୍ଥାନ ନାହିଁ।
ବୁଦ୍ଧଙ୍କର ଏହି କଥାଟି ଉପରେ ଟିକେ ଗଭୀର ଭାବରେ ଧ୍ୟାନ ଦିଅନ୍ତୁ। ସେ ସିଧାସଳଖ କହିଲେ, ଏଭଳି ଧରଣର ଭିକ୍ଷୁଙ୍କର ଧର୍ମ ସମ୍ବନ୍ଧରେ ମାମୁଲି ଜ୍ଞାନ ନାହିଁ। ଏହା ଖୁବ୍ ଓଜନଦାର କଥା। ବୁଦ୍ଧ ବୁଝାଇବାକୁ ଚାହୁଁଥିଲେ ଯେ ଯିଏ ନିଜର ଶକ୍ତିକୁ ଲୋକଙ୍କୁ ଚମତ୍କୃତ କରିବାରେ ଲଗାଏ, ସେ ପ୍ରକୃତରେ ଧର୍ମର ମୂଳ ତତ୍ତ୍ୱକୁ ଟିକିଏ ବି ବୁଝିନାହିଁ। ଆଧ୍ୟାତ୍ମିକତା କୌଣସି ଶସ୍ତା ଲୋକପ୍ରିୟତା ପାଇଁ ନୁହେଁ କିମ୍ବା ତାଳି ମାରିବା ପାଇଁ ଯାଦୁ ଦେଖାଇବା ନୁହେଁ। ଏହା ହେଉଛି ନିଜ ଭିତରର ପରିବର୍ତ୍ତନ। ବାହାରର ଏହି ଆଡ଼ମ୍ବର କେବଳ ଏକ ଧୋକା, ଯାହା ଆମକୁ ପ୍ରକୃତ ରାସ୍ତାରୁ ବହୁତ ଦୂରକୁ ନେଇଯାଏ।
ତେଣୁ ଏଠାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଆମେ ଏଥିରୁ କ'ଣ ଶିଖିଲେ? ବୁଦ୍ଧଙ୍କ କଥାର ମୂଳ ସାରାଂଶ ହେଉଛି ଏହି ଗୋଟିଏ ଶବ୍ଦ, ସଦାଚାର। ସେ ବୁଝାଇଲେ ଯେ ଯଦି ପ୍ରକୃତରେ ନିଜର ଆତ୍ମକଲ୍ୟାଣ କରିବାର ଅଛି, ତେବେ ଏହି ସର୍ଟକଟ୍ ବା ଚମତ୍କାରିତାଠାରୁ ଦୂରରେ ରହିବାକୁ ପଡ଼ିବ ଏବଂ କେବଳ ସଦାଚାର ଅଭ୍ୟାସ କରିବା ଦରକାର। ସଦାଚାର ମାନେ ହେଉଛି ଆମର ପ୍ରକୃତ ନୈତିକ ଆଚରଣ ଓ ଉତ୍ତମ ଚରିତ୍ର। ଆମର ଅସଲି ଶକ୍ତି କୌଣସି ଅଦୃଶ୍ୟ ଯାଦୁରେ ନଥାଏ, ବରଂ ଆମର କଠିନ ପରିଶ୍ରମ, ଆମର ସଚ୍ଚୋଟତା ଏବଂ ଦୈନନ୍ଦିନ ଜୀବନର ଭଲ ଆଚରଣରେ ହିଁ ଥାଏ। ଚମତ୍କାରିତା ବୋଧହୁଏ କିଛି ସମୟ ପାଇଁ ଲୋକଙ୍କୁ ଖୁସି କରିଦେଇପାରେ, କିନ୍ତୁ ସଦାଚାର ଆମକୁ ଜୀବନସାରା ଠିକ୍ ବାଟ ଦେଖାଏ।
ଆମର ଏହି ବିଶ୍ଳେଷଣର ଶେଷ ଭାଗରେ ଆସନ୍ତୁ ସମସ୍ତେ ମିଶି ଏହି ପ୍ରଶ୍ନଟି ଉପରେ ଥରେ ଚିନ୍ତା କରିବା। ଆଜିର ଆଧୁନିକ ଯୁଗରେ ମଧ୍ୟ ଆମ ମଣିଷଙ୍କ ସ୍ୱଭାବ କିଛି ବଦଳି ନାହିଁ, ନୁହେଁ କି? ଆମେ ସମସ୍ତେ ସଫଳତା ପାଇଁ କୌଣସି ନା କୌଣସି ସର୍ଟକଟ୍ କିମ୍ବା ରାତାରାତି ଚମତ୍କାର ଆଶା କରୁଛେ। କିନ୍ତୁ ଥରେ ନିଜକୁ ପଚାରନ୍ତୁ, ଆମେ ପ୍ରକୃତରେ ଜୀବନରେ କ'ଣ ଖୋଜୁଛୁ? କେବଳ ଅନ୍ୟକୁ ଦେଖାଇବା ପାଇଁ କିଛି ସମୟର ଅସ୍ଥାୟୀ ଚମତ୍କାରିତା, ନା ନିଜର ପ୍ରକୃତ ଉନ୍ନତି ପାଇଁ ସ୍ଥାୟୀ ସଦାଚାର? ବୁଦ୍ଧଙ୍କର ଏହି ପ୍ରାଚୀନ ଶିକ୍ଷା ଯୁଗ ଯୁଗ ଧରି ଆମକୁ ମନେ ପକାଇ ଦେଉଛି ଯେ ଚରିତ୍ର ଏବଂ ସାଧୁତା ହିଁ ଆମର ସବୁଠୁ ବଡ଼ ସିଦ୍ଧି। ମୋର ପୂର୍ଣ୍ଣ ବିଶ୍ୱାସ, ଆଜିର ଏହି ଆଲୋଚନା ନିଶ୍ଚୟ ଆପଣମାନଙ୍କୁ କିଛି ନୂଆ ଚିନ୍ତା କରିବାକୁ ଖୋରାକ ଯୋଗାଇବ। ତେବେ ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଚମତ୍କାର ବିଷୟ ସହିତ।